ବିଷୟ, ନିନ୍ଦନୀୟ ବିଷୟ। ଗୋଟେ ଆମର ପଡ଼ୋଶୀ ଯେଉଁ ଦେଶ ବାରମ୍ବାର ବାରମ୍ବାର ଆମ ଉପରେ ଏମିତି ଆକ୍ରମଣ କରି ଚାଲିଛି, କିନ୍ତୁ ଆମ ଭାରତର ଗୋଟେ ସହନଶୀଳ ଦେଶ, ଏଠି ଲୋକଙ୍କର ସହନଶୀଳ ଅଛି। ଆମେ ଭାବୁ ଯେ ଯେଉଁ ବିଶ୍ୱଟା ଗୋଟେ ପରିବାର ଭଳିଆ, ବସୁଧୈବ କୁଟୁମ୍ବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ତ ଯାହା ଘଟଣା ହେଇଛି, ଯେଉଁ ଆତଙ୍କବାଦକୁ ମୂଳରୁ ନିପାତ କରିବାର ଅଛି, ସେଇଥିପାଇଁ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ନିଶ୍ଚୟ ଚାଲିଛି। ଆଉ ଆଗରେ ମଧ୍ୟ ଯେଉଁ ସମୟରେ ଭାରତ ଉପରେ ଯିଏ ବି ଆଖି ପକେଇଛି, ତାକୁ କଡ଼ା ଜବାବ ଦିଆଯାଇଛି। ତ ସେଇଥିପାଇଁ ଆମ ସମସ୍ତଙ୍କର ଯେଉଁ ଆଶା ଭରଷା ଅଛି ନରେନ୍ଦ୍ର ମୋଦିଙ୍କ ଉପରେ ଯେ 140 କୋଟି ଯେଉଁ ଲୋକଙ୍କର ଯେଉଁ ଦୃଢ଼ ବିଶ୍ୱାସ ଅଛି ଯେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟନୁଷ୍ଠାନ ନିଆଯିବ।
ସ୍ୱତନ୍ତ୍ର ଅଧିବେଶନ ଡକାହେବା ଦରକାର ବିଧାନସଭା।
ଦେଖନ୍ତୁ, ଯେତେବେଳେ ଯେଉଁଟା ବିରୋଧୀ ଦଳ ଦାବି କରେ, ତାର ବିଚାରକୁ ନିଆଯାଏ। ଆଉ ଯିଏ ସେଥିରେ ଅଛନ୍ତି ବାଚସ୍ପତି ମହୋଦୟା, ସେଟା ନିଶ୍ଚୟ ବିଚାରକୁ ନେବେ। ଆଉ ଯଦି ଦରକାର ହୁଏ, ତାହେଲେ ନିଶ୍ଚୟ ଡାକିବେ। ତ ତାଙ୍କୁ ଆମେ କୌଣସି ପ୍ରେସର କରିପାରିବା ନାହିଁ। ଯେଉଁଟା ଡିସ୍କସନ୍ କରିବାର ଯୋଗ୍ୟ, ସେଟା ନିଶ୍ଚୟ ହେବ। ତ ସେଟା ତାଙ୍କ ଉପରେ ଛାଡ଼ିଦେବା କଥା, ୟା ଉପରେ କିଛି ଡିସ୍କସନ୍ ଅର୍ କମେଣ୍ଟ କରିବା କଥା ନୁହେଁ।
କିନ୍ତୁ ସେ ସାହାଯ୍ୟକୁ ଯଦି ବିରୋଧୀ ତାକୁ ଅଲଗା ଢଙ୍ଗରେ ଦେଖୁଛନ୍ତି, ଚାଷୀଙ୍କୁ ଆପଣ ଠିକ୍ ସେ ସାହାଯ୍ୟ କରୁନାହାନ୍ତି।
ଦେଖନ୍ତୁ, ଆମର ବିଜେପି ସରକାର, ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ଆସିଲା ପରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା। ଯେଉଁ ସରକାର ଦୀର୍ଘ 24 ବର୍ଷ ରହିକରି ଚାଷୀମାନଙ୍କୁ 100 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଦେଇପାରିଲେ ନାହିଁ, ଏଇ ସରକାର ଆସୁ ଆସୁ ଫାଷ୍ଟ କ୍ୟାବିନେଟ୍ ବୈଠକରେ ଚାଷୀମାନଙ୍କୁ ଏକ୍ସଟ୍ରା ଯେଉଁ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ସମଗ୍ର ଓଡ଼ିଶାର ଚାଷୀ ଭାଇମାନେ ଖୁସିରେ ଅଛନ୍ତି। ସେମିତିଆ ଭଉଣୀମାନଙ୍କୁ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଦିଆହେଉଛି। ତ ଏଠି ଉଭୟ କେନ୍ଦ୍ରରୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଦିଆହେଉଛି ପଇସା 6000 ଟଙ୍କା, ଆମର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆହେଉଛି 4000 ଟଙ୍କା। ତ ସେ ଯେଉଁ 800 ଟଙ୍କା ବାହାରେ ଏସବୁ ଜିନିଷ ବାର୍ଷିକ ଜଣେ ଚାଷୀ ଯେଉଁ ଲାଭବାନ ହେଉଛନ୍ତି।
ସେ କହୁଛନ୍ତି ଆପଣ ଭୟ ଏବଂ ଇଏ କରିକି ଶାସନ କରୁଛନ୍ତି, ଗୁଣ୍ଡାରାଜ ଭୟ କରୁଛନ୍ତି, ଶାସନ କରୁଛନ୍ତି।
ଦେଖନ୍ତୁ, ସବୁ ଗୋଟେ ଆମର ଏଇଟା ସାମ୍ବିଧାନିକ ଗୋଟେ ରାଷ୍ଟ୍ର। ସମ୍ବିଧାନ ଉପରେ ଆମର ଯାହା ସବୁ ଡିପାର୍ଟମେଣ୍ଟାଲ ରୁଲ୍ ରେଗୁଲେସନ୍ ଅଛି, ତା ଉପରେ କାମ କରାଯାଏ। ଆମେ କୌଣସି ଜିନିଷକୁ ବାଇପାସ୍ କରାଯାଏନି। ବିଜେଡ଼ି ସମୟରେ ଆପଣ ଦେଖିଲେ, ଯେତେ ବି ଏଠି ବଡ଼ ବଡ଼ ଘଟଣା ଘଟିଛି, ଯେତେ ସବୁ ନାରୀ ନିର୍ଯାତନା ହେଇଛି, ତାକୁ ଦବେଇ କରି ଚାପି ଦେଇଛନ୍ତି ସେମାନେ। ସେ ନବ ଦାସଠୁ ନେଇକରି, ମମତା ମେହେରଠୁ ନେଇକରି, ମାହାଙ୍ଗା ଡବଲ ମର୍ଡରଠୁ ନେଇକରି ବହୁତ ଜିନିଷ ପରିଘଟଣା। ତ ଏଇ ସରକାର ସେମିତିଆ ନୁହେଁ। ଯିଏ ବି ଦୋଷୀ, ତାକୁ ନିଶ୍ଚିତ ଦଣ୍ଡବିଧାନ ଅଛି, କିନ୍ତୁ ତାର ଗୋଟେ ପ୍ରୋସିଜର ଅଛି। ଆଉ ସେ ପ୍ରୋସିଜରରେ ଯିବ, ତାର ବିଚାର ବିମର୍ଶ ହେବ ଅର୍ ଜୁଡ଼ିସିଆଲ ସିଷ୍ଟମ ହେବ, ସେମିତିଆ ହୁଏ। ତ ହଠାତ୍ ଯେଉଁ ଜିନିଷଟା ଆପଣ କରିଦିଅନ୍ତୁ ଯେଉଁ କହୁଛନ୍ତି, ସେମିତିଆ ହଠାତ୍ ହୁଏନି। ଆମେ ସମ୍ବିଧାନ ଉପରେ ନିର୍ଭର।
ଆପଣ କାହାକୁ ଭୟରେ ଶାସନ କରେନି?
ଭୟ କରିବୁ କାହାକୁ?
ନା, ଭୟ ଚାପ ସୃଷ୍ଟି କରେ କି?
ଭୟ କାହିଁକି କରିବୁ? ନା, ଲୋକଙ୍କ ମାନଙ୍କର ହିତ ପାଇଁ, ଆପଣ କାହାର ହିତ କରିବା ପାଇଁ, ତାର ଭଲ କରିବା ପାଇଁ ଭୟ କ'ଣ ହବ?
ନା, ସେ କହୁଛନ୍ତି ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା, ଏସବୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ନାଇଁ, ସବୁର ବିଚାର ଚାଲିଛି। ଯେଉଁ ସମୟରେ ତାର ବିଚାର ନିଷ୍କର୍ଷ ବାହାରିବ, ରିପୋର୍ଟ ଆସିବ। ତ ତରବରିଆ ଭାବରେ ଏମିତିଆ କିଛି ଜିନିଷ ଆମେ କରିପାରୁ ନାହିଁ। ଯେଉଁଟା ପ୍ରୋସିଜରରେ, ଯେଉଁ ହିସାବରେ ନିୟମ କାନୁନ ହିସାବରେ ଅଛି, ସେଇ ହିସାବରେ ହେବ।
ସାର୍, ଆପଣ ତ କହୁଛନ୍ତି ଯାହା ପ୍ରତିଶ୍ରୁତି ହେଇଥିଲା ତାକୁ ପାଳନ କରାହେଇଛି, ଲୋକ ଖୁସି ଅଛନ୍ତି।
ନିଶ୍ଚୟ, ମାନେ ପ୍ରତିଶ୍ରୁତି ବାହାରେ ବହୁତ ଜିନିଷ ଆସିବ। ମୁଁ ଯେଉଁ ଆମ 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଏଇଟା କହିଦେବାକୁ ଚାହୁଁଛି ଯେ ଯେଉଁଟା ଇସ୍ତାହାରରେ ଥିଲା ବିଜେପିର, ସେଟା ତ 100% ପୂରଣ ହେବ। ତା ବାହାରେ ମାନେ ବହୁତ ଜିନିଷ ଆସିବ, ଯେଉଁଟାକି ସାଧାରଣ ଲୋକଙ୍କର କଳ୍ପନା ବାହାରେ। ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯାହା ସବୁ ଚିନ୍ତା କରୁଛନ୍ତି ସବୁ ସମାଜର ଚାଷୀ ଭାଇମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଯେଉଁ କଳାକାରମାନଙ୍କ ପାଇଁ, ସବୁ ସମାଜ, ସବୁ ବର୍ଗର ଲୋକମାନଙ୍କ ପାଇଁ। ଏଠି ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ହେଲା, କେତେ ଇନଭେଷ୍ଟମେଣ୍ଟ ଆସିଲା। ଏମିତି ଆମର ଯେଉଁ ମୋଦିଜୀ କହନ୍ତି ଯେ ବିରାସତ ସେ ବିକାଶ, ତ ସେଇ ଲାଇନ୍ ଉପରେ ଆମେ କାମ କରୁଛୁ, ସରକାର କାମ କରୁଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ଆମର 2036ରେ ଓଡ଼ିଶା ବିକଶିତ ହେବ, ତ ତା ଯଥେଷ୍ଟ ପୂର୍ବରୁ ବିକଶିତ ହେଇଯିବ। ଆଉ ପୁରା ଭାରତରେ ଓଡ଼ିଶା ହିଁ ପୁରା ଭାରତକୁ ଦିଗ୍ଦର୍ଶନ ଦେବ, ମାର୍ଗ ଦେଖାଇବ ବିକାଶ କ୍ଷେତ୍ରରେ।